କରୋନା ମହାମାରୀ ପାଇଁ ରାଜ୍ୟର ସମସ୍ତ ପୂଜା ପର୍ବ ଓ ମେଳା ମହୋତ୍ସବ ବନ୍ଦ ରହିଥିଲା। କେବଳ ବିଧି ରକ୍ଷା କରାଯାଉଥିଲା। ନା ଥିଲା କାହାରି ମନରେ ଖୁସି, ନା ଥିଲା ଉତ୍ସାହ। ଧୀରେ ଧୀରେ ମହାମାରୀର ପ୍ରକୋପ ଦୂରେଇ ଯିବାରୁ ଏବେ ଚାରିଆଡ଼େ ଖୁସିର ମହଲ ଦେଖିବାକୁ ମିଳିଛି। ମହା ଆନନ୍ଦରେ ପୂଜା ପର୍ବ ଓ ମେଳା ମହୋତ୍ସବ ଜାକଜମକ ସହକାରେ ପାଳନ କରାଯାଉଛି। ପାର୍ବଣର ଋତୁ ଆରମ୍ଭ ହେବାରୁ ଅଗ୍ରୟ ପୂଜ୍ୟ ବିଘ୍ନରାଜ ଗୌରୀନନ୍ଦନ ଶ୍ରୀ ଗଣେଶଙ୍କର ପୂଜା ଖାଲି ରାଜ୍ୟରେ ନୁହେଁ, ଦେଶର କୋଣ ଅନୁକୋଣରେ ମହା ଆଡ଼ମ୍ବରର ସହକାରେ ପାଳନ କରାଯାଉଛି। ଏହି ଗଣେଶ ପୂଜା ଅବସରରେ କଟକର ଜଗତପୁର ସ୍ଥିତ ତରଳ ପୂଜା କମିଟି ତରଫରୁ ୧୬ତମ ଗଣେଶ ମହୋତ୍ସବ ମହା ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ବିଭିନ୍ନ ପ୍ରକାରର ଦୋକାନ ସାଙ୍ଗକୁ ମୀନା ବଜାର ବୁଲା ଲୋକମାନଙ୍କ ମନରେ ନାହିଁ ନଥିବା ଆନନ୍ଦ ଓ ଉତ୍ସାହ କହିଲେ ନ ସରେ। ପୂଜା କମିଟିର ଉପଦେଷ୍ଟା ନିରଞ୍ଜନ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟକ ଭାବେ ପୂର୍ବତନ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୋକିମ ମହୋଦୟ, ମୁଖ୍ୟ ବକ୍ତା ସିଏମ୍ସି ମେୟର ସୁଭାଷ ସିଂ, ସମ୍ମାନିତ ଅତିଥି ଭାବେ DCP Pinaki Mishra, deputy mayor Damayanti Majhi, professor doctor Rabindra Jena, 48 number ୱାର୍ଡର କର୍ପୋରେଟର ନଳିନୀ ବେହେରା ଓ କଟକ ଲାୟନ୍ସ କ୍ଲବର ସମ୍ପାଦକ ରାଜେଶ ଝୁନଝୁନୱାଲା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। 8 ଦିନ ବ୍ୟାପୀ ଚାଲୁଥିବା ଏହି ଗଣେଶ ଉତ୍ସବରେ ରାଜ୍ୟର ବିଭିନ୍ନ ଜାଗାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଚାଲିବା ସହ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧନା କରାଯାଉଥିଲା। ଏହି ସାଂସ୍କୃତିକ ସଭାରେ ପୂଜା କମିଟିର ସାଧାରଣ ସମ୍ପାଦକ ଦୀପେଶ କୁମାର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଂସ୍କୃତିକ ସମ୍ପାଦକ ଅଶୋକ ମିଶ୍ର ମଞ୍ଚ ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମରେ କମିଟିର ସଭାପତି କୁଳମଣି ବେହେରା, କାର୍ଯ୍ୟକାରୀ ସଭାପତି ମାଧବାନନ୍ଦ ବିଶ୍ୱାଳ, ମାଧବ ବିଶ୍ୱାଳ, ଗୋପାଳ ଚନ୍ଦ୍ର ରାଉତ, ଉପଦେଷ୍ଟା ଅଲେଖ ଚନ୍ଦ୍ର ବେହେରା, ହେମରାଜ ବିଶ୍ୱାଳ, ଅଶୋକ କୁମାର ବିଶ୍ୱାଳ, ମଳୟ ବିଶ୍ୱାଳ, ଅସିତ ବେହେରା, ବେଣୁଧର ପରିଡ଼ା ଓ ଚନ୍ଦନ ବିଶ୍ୱାଳ ସମେତ ପୂଜା କମିଟିର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। Cuttack bureau report, Basudha media.